ଜାତିପ୍ରଥାକୁ ନେଇ ଆକ୍ରମଣ, ଜଣେ ଗୁରୁତର। ବୈପାରିଗୁଡ଼ାରେ ଜାତିପ୍ରଥାକୁ ନେଇ ଗୋଟିଏ ଜାତିର ଲୋକଙ୍କ ଆକ୍ରମଣରେ ଅନ୍ୟ ଜାତିର ଜଣେ ଗୁରୁତର ହେବା ସହ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦୁଇଟି ଭିନ୍ନ ଭିନ୍ନ ଜାତିର ପୁଅ ଝିଅ ପରସ୍ପରକୁ ପ୍ରେମ କରିବା ସହ ଫେରାର ହୋଇଯିବା ପରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣା ଅନୁଯାୟୀ, ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଜି ମାଝିଗୁଡ଼ା ଗ୍ରାମର ଶିବ ଚିନ୍ଦିରିଆଙ୍କ ପୁଅ ଗୌରଚନ୍ଦ୍ର ଚିନ୍ଦିରିଆ ଓ ସେହି ଗ୍ରାମର ଜଗମାଳିଙ୍କ ଝିଅ କଳେନ୍ଦ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। କିଛି ଦିନ ତଳେ ପ୍ରେମୀ ଯୁଗଳ ଉଭୟେ ପରିବାରର କାହାରିକୁ ନ ଜଣାଇ କୁଆଡ଼େ ଚାଲି ଯାଇଥିଲେ। ତେବେ ପୁଅ ଏବଂ ଝିଅ ଦୁହେଁ ଅଲଗା ଅଲଗା ଜାତିର ହୋଇଥିବାରୁ ଏହାକୁ ନେଇ ଗ୍ରାମରେ ନିଶାପ ପାଇଁ ସଭା ବସିଥିଲା। ଉଭୟ ଜାତିର କୂଳ ସମାଜର ସଭ୍ୟ ତଥା ଗ୍ରାମର କିଛି ଭଦ୍ର ବ୍ୟକ୍ତି ଏହି ସଭାରେ ଉପସ୍ଥିତ ଥିଲେ। ତେବେ ଝିଅ ପକ୍ଷରୁ ଜଗା ମାଳି, ବନମାଳି, କିଶୋର ମାଳି, ଗପ୍ତ ମାଳି, ଶ୍ୟାମ ମାଳି, ସନ୍ତୋଷ ପାଙ୍ଗି, ସଦନ ପାଙ୍ଗିଙ୍କ ସମେତ ଆଉ କିଛି ବ୍ୟକ୍ତି ଶିବ ଚିନ୍ଦିରିଆଙ୍କୁ ତାଙ୍କ ଜାତିକୁ ନେଇ ଅକଥ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଶିବ ଏବଂ ତାଙ୍କ ପତ୍ନୀ ପାର୍ବତୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ସେମାନଙ୍କ ମାଡ଼ରେ ଶିବ ଅଚେତ ହୋଇପଡ଼ିଯାଇଥିଲେ। କିଛି ଗ୍ରାମବାସୀ ଶିବଙ୍କୁ ଉଦ୍ଧାର କରି ବୈପାରିଗୁଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଏନେଇ ଶିବ ଚିନ୍ଦିରିଆଙ୍କ ପତ୍ନୀ ପାର୍ବତୀ ବୈପାରିଗୁଡ଼ା ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ଏହି ଏତଲାକୁ ଆଧାର କରି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ତଦନ୍ତ ଜାରି ରଖିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଏଟ୍ରୋସିଟି ଧାରା ଲଗାଯାଇଛି ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକରୁ ଜାମି ସୁଧାକରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।